ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି ପିଏମ୍ କିଷାନରେ ନୂଆ ସୁବିଧା, ଆଉ ଯିବାକୁ ପଡ଼ିବନି ଜନସେବା କେନ୍ଦ୍ର। ତ ଚାଲନ୍ତୁ ଜାଣିବା କାହିଁକି ଯିବାକୁ ପଡ଼ିବନି ଜନସେବା କେନ୍ଦ୍ର ଆଉ କ'ଣ ସରକାର କରିଛନ୍ତି ଆମ ପାଇଁ। ତ ଚାଲନ୍ତୁ ଜାଣିବା। ଆଉ ଛିଡ଼ା ହେବାକୁ ପଡ଼ିବନି ଲମ୍ବା ଧାଡ଼ିରେ, ବାରମ୍ବାର ଯିବାକୁ ପଡ଼ିବନି ଜନସେବା କେନ୍ଦ୍ରକୁ, କାରଣ କେନ୍ଦ୍ର ସରକାର ନେଇଛନ୍ତି ନୂଆ ନିଷ୍ପତ୍ତି। ଯଦି ଆପଣ ମଧ୍ୟ ଜଣେ କୃଷକ ଏବଂ ନିଜକୁ ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ସ୍ଥାନୀୟ ଜନସାଧାରଣ ସୁବିଧା କେନ୍ଦ୍ରକୁ ଯିବା ଅସୁବିଧାଜନକ ମନେ କରୁଛ, କାରଣ ସେଠାରେ ଲୋକଙ୍କ ଲମ୍ବା ଧାଡ଼ି ଅଛି? ଏହା ମଧ୍ୟ ସତ, କାରଣ ଅନେକ କାର୍ଯ୍ୟ ପାଇଁ ପଞ୍ଜୀକରଣ ଏକକାଳୀନ ଜନସାଧାରଣ ସୁବିଧା କେନ୍ଦ୍ରରେ ହୋଇଥାଏ। ଏଭଳି ପରିସ୍ଥିତିରେ ଆପଣଙ୍କୁ ନିଶ୍ଚିତ ଭାବରେ କେନ୍ଦ୍ରରେ ସମୟ ଆବଶ୍ୟକ ହେବ, ଅଧିକ ସମୟ ମଧ୍ୟ ନଷ୍ଟ କରିବାକୁ ପଡ଼ିବ। କିନ୍ତୁ ଆପଣ ଜାଣନ୍ତି କି ଏକ ସହଜ ସମାଧାନ ସହିତ ଆପଣ ଜନସାଧାରଣ ସୁବିଧା କେନ୍ଦ୍ରକୁ ଯିବାକୁ ଏଡ଼ାଇ ପାରିବେ। ପିଏମ୍ କିଷାନ ଭାବରେ ଆପଣଙ୍କର କାର୍ଯ୍ୟ କେବଳ ମୋବାଇଲ ମାଧ୍ୟମରେ କରାଯାଇପାରିବ। ତେବେ ଆସନ୍ତୁ ଆପଣଙ୍କୁ ଜଣାଇବା କିପରି ତାହା ତିନୋଟି ସୋପାନରେ ହୋଇପାରିବ। ଗୁଗଲ ପ୍ଲେ ଷ୍ଟୋରକୁ ଯାଇ PMKISAN PM Kisan mobile ଆପ୍କୁ ଡାଉନଲୋଡ଼୍ କରି କୃଷକମାନେ ନିଜକୁ ପଞ୍ଜୀକୃତ କରିପାରିବେ। ଆପଣ ନିଜ ମୋବାଇଲ ମାଧ୍ୟମରେ ପିଏମ୍ କିଷାନ ୱେବସାଇଟ୍ ପରିଦର୍ଶନ କରି ମଧ୍ୟ ଏହି କାର୍ଯ୍ୟ କରିପାରିବେ। ପୋର୍ଟାଲର କୃଷକ କୋଣାର୍କ ବିଭାଗରେ PM Kisan mobile app download ବିକଳ୍ପ ଉପରେ କ୍ଲିକ୍ କରି ଆପଣ ଏହି ଲାଭ ପାଇପାରିବେ। ପିଏମ୍ କିଷାନ ମୋବାଇଲ ଆପ୍ ଖୋଲନ୍ତୁ, ତାଲିକାରୁ ଭାଷା ଚୟନ କରନ୍ତୁ ଏବଂ ନୂତନ କୃଷକ ପଞ୍ଜୀକରଣ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣମାନେ ପିଏମ୍ କିଷାନ ଆପ୍ଲିକେସନକୁ ଗୁଗଲ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରନ୍ତୁ। ତାପରେ ସେଇ ଆପ୍ଲିକେସନକୁ ଖୋଲନ୍ତୁ ଆଉ ଖୋଲିଲା ପରେ ଭାଷା ଚୟନ କରନ୍ତୁ। ତାପରେ ନୂତନ କୃଷକ ପଞ୍ଜୀକରଣ ବଟନକୁ କ୍ଲିକ୍ କରନ୍ତୁ। ଆପଣଙ୍କର ଆଧାର କାର୍ଡ଼ ନମ୍ବର ପ୍ରବେଶ କରିବା ପରେ କ୍ୟାପଚା ପ୍ରବେଶ କରାନ୍ତୁ ଏବଂ ଜାରି ରଖନ୍ତୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। ନାମ, ବ୍ୟାଙ୍କ ବିବରଣୀ, ଠିକଣା, IFSC code, ଜମି ବିବରଣୀ ଇତ୍ୟାଦି ବିବରଣୀ ସହିତ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ ଏବଂ ପଞ୍ଜୀକରଣ ସମ୍ପୂର୍ଣ୍ଣ କରିବାକୁ ଦାଖଲ ବଟନ୍ ଉପରେ କ୍ଲିକ୍ କର। ଏହା ସହିତ ପଞ୍ଜୀକରଣ ସମାପ୍ତ ହେବ। ଆଉ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର କୃଷି ଜମି ଥିବା ଚାଷୀଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଦିଅନ୍ତି। ଏହି ଯୋଜନା 1 ଡିସେମ୍ବର 2018ରୁ ଆରମ୍ଭ ହୋଇଥିଲା। ସେବେଠାରୁ ଏହି ଯୋଜନା ଅନ୍ତର୍ଗତ କୃଷକମାନଙ୍କୁ 2.5 ଲକ୍ଷ କୋଟିରୁ ଅଧିକ ଟଙ୍କା ଯୋଗାଇ ଦିଆଯାଇଛି। ଏହାର ଅର୍ଥ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥାଏ। ତେଣୁ ଏହା କୃଷକମାନଙ୍କ ମଧ୍ୟରେ ବହୁତ ଲୋକପ୍ରିୟ। ବର୍ତ୍ତମାନ ଏହାର ପରିମାଣ ବୃଦ୍ଧି କରିବାକୁ ଚାହିଦା ଅଛି। ଏହି କିସ୍ତି ଟଙ୍କାକୁ ବୃଦ୍ଧି କରିବା ପାଇଁ ମଧ୍ୟ ସରକାର ଆବେଦନ କରାଯାଇଛି। ଯଦି ସରକାର ଏହାକୁ ବୃଦ୍ଧି କରନ୍ତି, ତେବେ ଏହା ଚାଷୀଙ୍କ ପାଇଁ ଆହୁରି ଅଧିକ ଲାଭଦାନ ହୋଇପାରିବ। ତ ଜାଣିଲେ ଆପଣମାନେ ଯେ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ କରିବା ପାଇଁ ବା ନାଁ ଲଗେଇବା ପାଇଁ, ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ ଆଉ ଯିବାକୁ ପଡ଼ିବ ନାହିଁ ପଞ୍ଜୀକରଣ କେନ୍ଦ୍ରକୁ। ଆପଣମାନେ ନିଜେ ନିଜ ମୋବାଇଲରେ ପିଏମ୍ କିଷାନ ଆପ୍ ଡାଉନଲୋଡ଼୍ କରି ସେଥିରେ ପଞ୍ଜୀକୃତ ବହୁତ ସହଜ ଉପାୟରେ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଭିଡ଼ିଓଟି ସେୟାର କରି ଅନ୍ୟମାନଙ୍କ ପାଖକୁ ଜଣାଇଦେବେ। ତାହେଲେ ସେମାନେ ମଧ୍ୟ ଯଦି କରିନାହାନ୍ତି ପଞ୍ଜୀକରଣ, ଜଣେ କୃଷକ ଅଟନ୍ତି, ତାହେଲେ ନିଶ୍ଚୟ ସେ କରିବେ ପଞ୍ଜୀକରଣ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ଚ୍ୟାନେଲଟିକୁ ନିଶ୍ଚୟ କରିଦେବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।